ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 19 ଜୁନ୍ 2020 ଶୁକ୍ରବାର। ଆଜିର ତିଥି ଓ ନକ୍ଷତ୍ର: ତ୍ରୟୋଦଶୀ ଦିବା 11ଟା 4 ମିନିଟ୍ ପର୍ଯ୍ୟନ୍ତ, କୃତିକା ଦିବା 10ଟା 34 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟ 5ଟା 9, ସୂର୍ଯ୍ୟାସ୍ତ 6ଟା 26। ଘାତବାର ବିଛା, ଧନୁ ଓ ମୀନ ରାଶିର ଘାତବାର। ଘାତଚନ୍ଦ୍ର ବିଛା ରାଶିର ଘାତଚନ୍ଦ୍ର। ଭଲ ସମୟ ଓ ଖରାପ ସମୟ: ବାରବେଳା, କାଳବେଳା ଦିବା 8ଟା 29ରୁ ସନ୍ଧ୍ୟା 11ଟା 48 ମିନିଟ୍ ମଧ୍ୟେ। ଅମୃତ ବେଳା ପ୍ରାତଃ 6ଟା 3 ମିନିଟ୍ ମଧ୍ୟେ, ଦିବା 6ଟା 56 ମିନିଟ୍ରୁ ଦିବା 9ଟା 35 ମିନିଟ୍ ମଧ୍ୟେ, ଦିବା 12ଟା 15 ମିନିଟ୍ରୁ ଦିବା 3ଟା 47 ମିନିଟ୍ ମଧ୍ୟେ, ରାତ୍ର 7ଟା 52 ମିନିଟ୍ରୁ ରାତ୍ର 9ଟା 18 ମିନିଟ୍ ମଧ୍ୟେ, ରାତ୍ର 12ଟା 53 ମିନିଟ୍ରୁ ରାତ୍ର 2ଟା 18 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ର 10ଟା 44ରୁ ରାତ୍ର 11ଟା 27 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ର 9ଟା 7ରୁ ରାତ୍ର 10ଟା 28 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କର ଆୟ ବୃଦ୍ଧିର ସୂଚନା ରହୁଛି। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣ ଆପଣଙ୍କ ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ପରାମର୍ଶ ଦେବେ ଏବଂ ଏ କ୍ଷେତ୍ରରେ ଆପଣଙ୍କ ପିଲାମାନଙ୍କୁ ଉତ୍ସାହିତ କରିବେ କି ଯେଉଁମାନେ ଶିକ୍ଷାକୁ କିଛି ଦିନ ହେଲା ଛାଡ଼ି ଦେଇଥିବେ, ପୁଣି ଥରେ ଆରମ୍ଭ କରିବା ପାଇଁ। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ ଏବଂ ଆଜି ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ, କିନ୍ତୁ ଆଜି ଆପଣଙ୍କର ଆର୍ଥିକ କାରବାରରେ କିଛି ସମସ୍ୟା ମଧ୍ୟ ଆସିପାରେ। ଆଜି ଆପଣଙ୍କର କାହା ସହିତ କିଛି ଯୁକ୍ତି ମଧ୍ୟ ହୋଇପାରେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି କ୍ଷେତ୍ରରେ ଅସୁବିଧା ମଧ୍ୟ ହୋଇପାରେ। ଆଜି ଆପଣ ମନସ୍ତାପ କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟ ଯୁକ୍ତି କ୍ଷେତ୍ରରେ ଅଧିକ ଉଜ୍ଜଳ ଅଛି। ଆଜି ଆପଣ ଏହି କ୍ଷେତ୍ରରେ ଭଲ ଉପସ୍ଥାପନା କରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବା ସହିତ ଆଜି ଆପଣ ଉତ୍ସାହିତ ମଧ୍ୟ ହେବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ପ୍ରେମ ଜୀବନରେ ପାରସ୍ପରିକ ବୁଝାମଣା ଭଲ ରହିବ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ଫଳାଫଳ ମିଳିବ ଏବଂ ନିଜର ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିବେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଚାକିରି କିମ୍ବା ନିଜର ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆଜି ଆପଣ ଆପଣଙ୍କ ଭାଇ ଓ ଭଉଣୀଙ୍କ ସହିତ ବହୁତ ଭଲ ସମୟ କାଟିବେ। ଯଦି ଆପଣ ନିଜ କ୍ୟାରିୟର ପାଇଁ ଚିନ୍ତାରେ ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି ସୁବର୍ଣ୍ଣ ସୁଯୋଗ ଆଣିଦେବ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ସଫଳତା ମିଳିବ ଏବଂ ଆପଣ ଆଜି କିଛି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଯୋଜନା କରିପାରନ୍ତି। ପ୍ରେମ ଜୀବନରେ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିବେ, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ସାଥୀଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ଯୋଜନା କରିଥିବା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆଜି ଆପଣଙ୍କ ଦ୍ୱାରା ହେଉଥିବା ପ୍ରାୟ କାର୍ଯ୍ୟରେ ଆପଣ ସଫଳ ହେବେ। ଆଜି ଆପଣଙ୍କ ପରିବାରରେ ବହୁତ ଭଲ ସମୟ କାଟିବେ ଏବଂ ଆଜି ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ କିଛି ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିପାରନ୍ତି। ଆଜି ଆପଣ ଆପଣଙ୍କର ଦକ୍ଷତାକୁ ଲୋକଙ୍କ ସାମ୍ନାରେ ଏକ ସୁନ୍ଦର ରୂପରେ ପ୍ରଦର୍ଶନ କରିବେ। ଆଜି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ପାଇଁ ଅଧିକ ସମୟ ଦେବାକୁ ପଡ଼ିପାରେ। ଆଜି ଆପଣଙ୍କୁ କିଛି ଛୋଟ ଛୋଟ କଥାରେ ରାଗିଯିବାର ମଧ୍ୟ ସଂକେତ ରହୁଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କ ପାଇଁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଆପଣ ଆପଣଙ୍କର ବ୍ୟବସାୟର ଉନ୍ନତି ଓ ବିସ୍ତାର ପାଇଁ କିଛି ନୂଆ ନୂଆ ଯୋଜନା କରିପାରନ୍ତି। ବୃତ୍ତିଗତ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ ସହିତ କିଛି ନୂଆ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର କିଛି ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ କରିବାରେ ସକ୍ଷମ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣଙ୍କର ପ୍ରେମ ଜୀବନରେ ସାଥୀଙ୍କ ସହିତ କିଛି ଭଲ ସମୟ କାଟିବେ, କିନ୍ତୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କିଛି ଅସୁବିଧାରେ ପକାଇ ପାରନ୍ତି, ତେଣୁ ସାବଧାନ ରହିବା ଉଚିତ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣ ସେଥିରେ ପୁଞ୍ଜି ବିନିଯୋଗ କଲେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ପୂର୍ବରୁ ଥିବା ସମ୍ପର୍କୀୟଙ୍କ ସହିତ କିଛି ବିବାଦକୁ ଆଜି ଆପଣ ସମାଧାନ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହୋଇପାରେ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ଦକ୍ଷତାକୁ ସମ୍ମାନ ଦିଆଯିବ। ଆଜି ଆପଣଙ୍କର ପ୍ରେମ ଜୀବନରେ ସାଥୀଙ୍କ ସହିତ କିଛି ଅସୁବିଧା ପାଇଁ ଆପଣ ଆଜି ନିଜକୁ ବହୁତ ଏକୁଟିଆ ଅନୁଭବ କରିବେ। ଆଜି ଆପଣ ଆପଣଙ୍କର ସାଙ୍ଗସାଥି କିମ୍ବା ସମ୍ପର୍କୀୟଙ୍କ ସହିତ କୌଣସି ପ୍ରକାରର ଅପ୍ରୀତିକର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ଆଜି ଆପଣ ଅଧିକ ଖୁସି ଓ ଉତ୍ସାହିତ ମନେ କରିବେ। ଆଜି ଆପଣ ନିଜର ବ୍ୟବସାୟକୁ ଉନ୍ନତ ଓ ବିସ୍ତାର କରିବା ପାଇଁ କିଛି ଲୋକଙ୍କ ସହିତ ଆଲୋଚନା କରିପାରନ୍ତି। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣ ଘର ପାଇଁ କିଛି ଉପଯୋଗୀ ଜିନିଷ ଆଣିପାରନ୍ତି। ଆଜି ଆପଣ ଆପଣଙ୍କ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ କିଛି ଚେଷ୍ଟା କରିବେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିବା ସହିତ ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କୁ କିଛି ଆଇନଗତ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ସଫଳତା ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସେବା କ୍ଷେତ୍ରରେ ଥିବା ବ୍ୟକ୍ତି ଆଜି ପଦ ଉନ୍ନତିର ସଂକେତ ରହୁଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଲୋକମାନେ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରଶଂସା କରିପାରନ୍ତି, କିନ୍ତୁ ଆପଣଙ୍କର ବିରୋଧୀ ଆପଣଙ୍କୁ କିଛି ସମସ୍ୟାରେ ପକାଇ ପାରନ୍ତି। ଆଜି ଆପଣଙ୍କର ଯେକୌଣସି ସାଙ୍ଗ କିମ୍ବା ବନ୍ଧୁଙ୍କ ସହିତ ଆପଣଙ୍କର କିଛି ଅସୁବିଧା ହୋଇପାରେ, ତେଣୁ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ ଏବଂ ବୁଝାମଣାର ସହିତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣ ନିଜକୁ ଅସହାୟ ମନେ କରିପାରନ୍ତି। ଯଦି ଆପଣ କୌଣସି ପ୍ରକାରର ସାମାଜିକ କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛନ୍ତି, ତେବେ ଆଜିଠୁ ଆପଣଙ୍କର ସାମାଜିକ କାର୍ଯ୍ୟକଳାପରେ ନାମ ଚଢ଼ିବ। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆଜି ଆପଣ ଆପଣଙ୍କର ପରିବାରର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ। ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି, ତେବେ ପୂର୍ବରୁ ଦେଇଥିବା କିଛି ଇଣ୍ଟରଭ୍ୟୁ ପାଇଁ ଆଜି ଆପଣଙ୍କୁ ଡକାଯାଇପାରେ। ଆଜି ଆପଣ କିଛି ଦାମୀ ଜିନିଷ ହଜେଇ ପାରନ୍ତି। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କଟେଇ ପାରନ୍ତି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଋଣ ଭାର ବଢ଼ିବାର ସଂକେତ ରହୁଛି। ଆଜି ଆପଣଙ୍କର ପ୍ରାୟ କାର୍ଯ୍ୟରେ ସଫଳ ହେବେ। ପରିବାର ଖୁସି ପାଇଁ ଆଜି ଆପଣ ବିଭିନ୍ନ ପ୍ରକାରର ପ୍ରୟାସ କରିବେ। ବ୍ୟବସାୟରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଆଜି ଆପଣ କିଛି ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ପ୍ରେମ ଜୀବନରେ ଆଜି ଉତ୍ଥାନ ଆଉ ପତନ ଦେଖାଦେଇପାରେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ଅପ୍ରୀତିକର ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ, କିନ୍ତୁ ଆଜି ଆପଣଙ୍କୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ପରିସ୍ଥିତି ଜଟିଳ ହୋଇପାରେ। ଆଜି ଆପଣ ନିଜକୁ ଅଧିକ ସାହସୀ ମନେ କରିବେ। ଆଜି ଆପଣଙ୍କ ଦ୍ୱାରା ପ୍ରାୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଫଳପ୍ରଦ ହେବ। ଆଜି ଆପଣ ଆପଣଙ୍କ ସାଥୀଙ୍କୁ ଠିକ୍ ଭାବରେ ଜାଣିପାରିବେ ଏବଂ ସଠିକ୍ ଉତ୍ତର ଦେବାରେ ସମର୍ଥ ହେବେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥିତି ଭଲ ରହିବ।
ଏବଂ ଆଜି ଆପଣଙ୍କର ପଦୋନ୍ନତି ମଧ୍ୟ ହେବାର ସଂକେତ ରହୁଛି। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଅଗ୍ରଗତି ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ଜଣେ ଅତି ନିଜର ଘନିଷ୍ଠ ସମ୍ପର୍କକୁ ନେଇ କିଛି ଚିନ୍ତାଜନକ ପରିସ୍ଥିତି ଆସିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ଟିକେ ଅସୁସ୍ଥ ମନେ କରିବେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ପ୍ରାୟ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଯଦି ଆପଣ ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ପୁଞ୍ଜି ବିନିଯୋଗରେ ଭଲ ଅଗ୍ରଗତି ହେବ। ଆଜି ଆପଣ ନିଜର ବ୍ୟକ୍ତିଗତ କାର୍ଯ୍ୟ କିମ୍ବା ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ନୂତନ ସ୍ଥାନକୁ ଯାଇପାରନ୍ତି। ପ୍ରେମ ଜୀବନରେ କିଛି ଜଟିଳତା ସୃଷ୍ଟି ହୋଇପାରେ। ଆଜି ଆପଣ ଆପଣଙ୍କ ସାଥୀଙ୍କୁ କିଛି ଛୋଟ ଛୋଟ କଥାରେ ରାଗି ଯାଇପାରନ୍ତି, କିନ୍ତୁ ଆପଣ ଏସବୁକୁ ବହୁତ ଅଳ୍ପ ସମୟ ମଧ୍ୟରେ ସମାଧାନ କରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।